ମାଓନେତାଙ୍କ ହାତରେ ଅଟୋର ଷ୍ଟିୟରିଂ। କଥାଟି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଅଟୋମେଟେଡ୍ ବନ୍ଧୁକ ଧରି ଜଙ୍ଗଲରେ ରାଜ କରୁଥିବା ଟପ୍ ମାଓନେତା ସୂର୍ଯ୍ୟ ଓରଫ ଅଶୋକ ଏବେ ଅଟୋ ଚାଳକ। 2 ବର୍ଷ ତଳେ ସୂର୍ଯ୍ୟ ଏବଂ ତାଙ୍କର ସ୍ତ୍ରୀ ମାଓନେତ୍ରୀ ମାଳତୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ପରେ ସେମାନେ ଆନ୍ଧ୍ରରେ କୁଲି କରି ପେଟ ପୋଷୁଥିଲେ। ଆଉ ଏବେ ବ୍ୟାଙ୍କରୁ ଋଣ ଆଣି ଏକ ଅଟୋ କିଣି ବେଶ ଦୁଇ ପଇସା ରୋଜଗାର କରି ସ୍ୱାଭିମାନ ସହିତ ବଞ୍ଚୁଛନ୍ତି। ଦେଖିବା ମାଓନେତାଙ୍କର ସ୍ୱାଭିମାନର କାହାଣୀ।
ସ୍ୱାବଲମ୍ବୀ ହେଲେ ଟପ୍ ମାଓନେତା। ବନ୍ଧୁକ ଛାଡ଼ି ଧରିଲେ ଅଟୋ ଷ୍ଟିୟରିଂ। ମାଓନେତା ସୂର୍ଯ୍ୟ ଓରଫ ରାମା କବାସୀଙ୍କ ସ୍ୱାଭିମାନର କାହାଣୀ। ଆପଣଙ୍କ ଟିଭି ପରଦାରେ ଏବେ ଦୁଇଟି ଚିତ୍ର। ଗୋଟିଏ ବର୍ତ୍ତମାନର ଅଟୋ ଚାଳକ ସୂର୍ଯ୍ୟଙ୍କର, ଅନ୍ୟଟି ଟପ୍ ମାଓନେତା ସୂର୍ଯ୍ୟ ଓରଫ ଅଶୋକଙ୍କର। 2 ବର୍ଷ ତଳେ ମାଥିଲି ଥାନା ମହୁପଦର ଜଙ୍ଗଲରେ ହାତରେ ଅତ୍ୟାଧୁନିକ ଇନସାସ୍ ବନ୍ଧୁକ ଧରି ଜନତାଙ୍କ ଗହଣରେ ଉପସ୍ଥିତ ଥିଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କ ନାଁ ଶୁଣିବା ମାତ୍ରେ ଥରି ଉଠୁଥିଲା ପୁରା ବୈପାରିଗୁଡ଼ା ସମେତ ମହୁପଦର ଅଞ୍ଚଳ। ଏବଂ ଏ ହେଉଛି ସୂର୍ଯ୍ୟଙ୍କ ସ୍ୱାଭିମାନ ସହ ବଞ୍ଚିବାର ଚିତ୍ର। AK-47 ଓ ଇନସାସ୍ ବନ୍ଧୁକ ଧରୁଥିବା ହାତରେ ଏବେ ଅଟୋ ଷ୍ଟିୟରିଂ। 20ରୁ ଅଧିକ ହତ୍ୟାକାଣ୍ଡରେ ସମ୍ପୃକ୍ତ ମାଓ ନେତା ଏବେ କିଛି ପଇସାରେ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବାର ଦାୟିତ୍ୱ ତୁଲାଉଛନ୍ତି। ଆଉ ଲାଲଗଡ଼ ଛାଡ଼ି ସମାଜର ମୁଖ୍ୟ ସ୍ରୋତ ସହ ଯୋଡ଼ି ହେବା ପାଇଁ ଅନ୍ୟ ସାଥୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
ସିଲିଣ୍ଡର ହେଲା ପଛେ ଆଉ କିଛି ପଇସା ମିଳିଲା। ଆଉ ଆଗରେ ଆନ୍ଧ୍ରା କାମ କରି ଆଣିଲା ପଇସା ମିଶି ଅଟୋରେ ଅଟୋ ଆଣିଛି। ଅଟୋରେ ଆଣିରୁ କେତେ ପଇସା, କିଛି ପଇସା ପାଇଛି। ଅଧା ପଇସା ସେ ବ୍ୟାଙ୍କରେ ବାନ୍ଧିବାକୁ ପଡ଼ୁଛି, ଅଧା ପଇସା ଆମେ ଚଲାଉଛି।
2017 ମସିହା ଜୁନ୍ ମାସରେ ତତ୍କାଳୀନ ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ ଏମ୍କେଭି ଡିଭିଜନାଲ କମିଟିର ସଦସ୍ୟ ସୂର୍ଯ୍ୟ ଓରଫ ରାମା କାୱାସି। ପତ୍ନୀ ମାଓ ନେତ୍ରୀ ମାଳତୀ ଓରଫ ୱେଲି ମାଡକାମି ମଧ୍ୟ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ ପରେ ଉଭୟ ସ୍ୱାମୀ ସ୍ତ୍ରୀ ଆନ୍ଧ୍ରରେ କୁଲି କରି ପେଟ ପୋଷୁଥିଲେ। ଏବେ ବ୍ୟାଙ୍କରୁ ଋଣ ଆଣି ଏକ ଅଟୋ କିଣିଛନ୍ତି ସୂର୍ଯ୍ୟ।
ସିଲିଣ୍ଡର ହେଲା ପଛେ ଆଉ କିଛି ପଇସା ମିଳିଲା। ଆଉ ଆଗରେ ଆନ୍ଧ୍ରା କାମ କରି ଆଣିଲା ପଇସା ମିଶି ଅଟୋରେ ଅଟୋ ଆଣିଛି। ଅଟୋରେ ଆଣିରୁ କେତେ ପଇସା, କିଛି ପଇସା ପାଇଛି। ଅଧା ପଇସା ସେ ବ୍ୟାଙ୍କରେ ବାନ୍ଧିବାକୁ ପଡ଼ୁଛି, ଅଧା ପଇସା ଆମେ ଚଲାଉଛି।
ମାଲକାନଗିରି କାଲିମେଳା ଥାନା ବଡ଼ିଗେଟା ଗାଁର ସୂର୍ଯ୍ୟ 2000 ମସିହାରେ ଜିଲ୍ଲାର ପ୍ରଥମ ଓଡ଼ିଆ କ୍ୟାଡର ଭାବେ ମାଓ ସଂଗଠନରେ ସାମିଲ ହୋଇଥିଲେ। ମୋଟୁ, କାଲିମେଳା, ଚିତ୍ରକୋଣ୍ଡା ଅଞ୍ଚଳରେ ଲାଲ ସଂଗଠନକୁ ମଜବୁତ କରିଥିଲେ। 20ରୁ ଅଧିକ ହତ୍ୟାକାଣ୍ଡ ଓ ବିସ୍ଫୋରଣରେ ସାମିଲ ଥିଲେ। 2008 ତେଲେରାଇ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2016 ରାମଗୁଡ଼ାରେ ଦୁଇ ବିଏସ୍ଏଫ୍ ଯବାନଙ୍କୁ ହତ୍ୟାର ମାଷ୍ଟରମାଇଣ୍ଡ। ଆତ୍ମସମର୍ପଣ ପୂର୍ବରୁ 4 ବର୍ଷ ଧରି କୋରାପୁଟ ବୈପାରିଗୁଡ଼ା ଦଳର ମୁଖ୍ୟ ଦାୟିତ୍ୱ ତୁଲାଇଛନ୍ତି। ଅଶୋକ Andhra Odisha border zonal committee MKVB ଡିଭିଜନରେ DSM cadre ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ମାଓନେତ୍ରୀ ମାଳତୀ 2006ରୁ ଲାଲ ସଂଗଠନରେ ଏରିଆ କମିଟି ସଦସ୍ୟ ଭାବେ ସକ୍ରିୟ ଥିଲେ। ତାଙ୍କ ନାଁରେ ମଧ୍ୟ 4 ଲକ୍ଷ ଟଙ୍କାର ପୁରସ୍କାର ଥିଲା।
ଏବେ ଆଗରେ ଜଙ୍ଗଲରେ ଥିଲାବେଳେ ବହୁତ କଷ୍ଟ ଥିଲା। ଏବେ ଆସିକିନା ସିଲିଣ୍ଡର ହେଲା ପରେ ଟିକେ ଆମେ ଭଲରେ ବଞ୍ଚୁଛୁ। ହେଲେ ବି ଆମେ ନିଜେ ନିଜ କ'ଣ ଏମିତି ରୋଜଗାର କରିକିନା ଏବେ ଅଟୋ ଫାଇନାନ୍ସରେ ଆଣୁଛୁ। ସେଟା ଏବେ ବାନ୍ଧିବାକୁ ପଡ଼ିବ ଯେ ଦିନକୁ କେତେ 2 ଟଙ୍କା ଲାଭ ହେଲେ ବି ସବୁଦିନ ଆମେ ଏମିତି ଟିକେ ଭଲରେ ବଞ୍ଚୁଛୁ ବୋଲେ ମୁଁ ଭାବୁଛି।
ଜଣେ ମାଓବାଦୀ ଯିଏ ଜଙ୍ଗଲରେ ବନ୍ଧୁକ ଧରିକି ସଂଘର୍ଷ କରୁଥିଲେ, ସେ ନିଜକୁ ଆତ୍ମସମର୍ପଣ କରି ଆମର ଅଟୋ ସଂଘରେ ଆସିଛନ୍ତି, ଗାଡ଼ି ଚଲାଉଛନ୍ତି। ଆମର ଗର୍ବର ବିଷୟ ଯେ ଆମର ଅଟୋ ସଂଘରେ ମିଶି ଆମ ସହିତ ଜଡ଼ିତ ହୋଇକି ରହିଛନ୍ତି। ଆମକୁ ବହୁତ ଖୁସି, ଆମର ସଂଘକୁ ମଧ୍ୟ ବହୁତ ଖୁସି ମିଳିଲା।
ସ୍ୱାଭିମାନ ସହ ବଞ୍ଚିବାର ପ୍ରୟାସ, ଅଟୋ ଚଳାଇ ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି ଲାଲଗଡ଼ର ଏହି ପୂର୍ବତନ ସୈନିକ, ଯାହା ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିପାରିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।